ଆରେ, କେଡ଼େ ସୁନ୍ଦର ଦିଶୁଛି ଜଙ୍ଗଲ। ହେଲେ ଏହି ଜଙ୍ଗଲକୁ ଆଜି ମୁଁ ଛିନ୍ ଖିନ୍ କରିଦେବି। ଆରେ ଆରେ ଆରେ, କେଡ଼େ ବିରାଟ ଗଛଟିଏ ଅଛି, କିନ୍ତୁ ଏ ଗଛ ଆଉ କାଲି ରହିବ ନାହିଁ। ଆରେ ଆରେ ଆରେ, କେଡ଼େ ସୁନ୍ଦର ସୁନ୍ଦର ଫଳ ଫଳିଛି, ହେଲେ କାଲି ଆଉ ଫଳି ପାରିବ ନାହିଁ।
ରହ କାଠୁରିଆ, କି ପା କାଟୁଅଛୁ ମତେ?
କାହିଁକି ରେ ମୂର୍ଖ ବୃକ୍ଷ?
ରହ ଆରେ କାଠୁରିଆ, ନ ପକା ହାଣିରେ, ରହ ଆରେ କାଠୁରି।
ନା ରେ ମୂର୍ଖ।
ଶୁଣ ଥରେ ମୋର ମୋ କହିବା ବାଣୀ ରେ, ରହ ଆରେ କାଠୁରିଆ, ନ ପକା ହାଣିରେ, ରହ ଆରେ କାଠୁରିଆ। ରହିଯାଅ କାଠୁରିଆ, ମତେ ହାଣି କି ଲାଭ ପାଇବ ତୁମେ?
କଣ ହେଲା ରେ ବୃକ୍ଷ? ଲାଭ ବି କିଛି ନାହିଁ ରେ ବାବୁ। ଯଦି ତୋତେ ମୁଁ କାଟିଲି ନାହିଁ, ମୋ ପରିବାର ଚଳିବ କେମିତି? ଶିଶୁଟିଏ ମୋ ସହିତ ଗାଇବ ପିଲାମାନେ। ଶିଶୁଟିଏ ଗଛଟିଏ ହୋ, ଶିଶୁଟିଏ ଗଛଟିଏ,
ଶିଶୁଟିଏ ଗଛଟିଏ ହୋ, ଶିଶୁଟିଏ ଗଛଟିଏ,
ଶିଶୁଟିଏ ଗଛଟିଏ ହୋ, ଶିଶୁଟିଏ ଗଛଟିଏ।
ଗଛଟିଏ ହୋ, ଶିଶୁଟିଏ ଗଛଟିଏ।
ତାକୁ ମୁଁ କେବେ ଧରିବିନି। ଜୀବନ ବଞ୍ଚିବ, ଜଗତ ବଞ୍ଚିବ, ଜୀବନ ବଞ୍ଚିବ, ଶ୍ୟାମଳ ହେବ ଏ ଧରା ହୋ, ଶ୍ୟାମଳ ହେବ ଏ ଧରା, ଶ୍ୟାମଳ। ଶିଶୁଟିଏ ଗଛଟିଏ ହୋ, ଶିଶୁଟିଏ ଗଛଟିଏ,
ଶିଶୁଟିଏ ଗଛଟିଏ ହୋ, ଶିଶୁଟିଏ ଗଛଟିଏ,
ଶିଶୁଟିଏ ଗଛଟିଏ ହୋ, ଶିଶୁଟିଏ ଗଛଟିଏ।
ଶିଶୁଟିଏ ଗଛଟିଏ ହୋ, ଶିଶୁଟିଏ ଗଛଟିଏ।
ହେ ବୃକ୍ଷରାଜ, ଆଜିଠୁ ତୁମେ ମୋ ବନ୍ଧୁ ହେଇଗଲେ।
କୁହ କାଠୁରିଆ।
ତୁମେ ମତେ ଯେତେ ସାହାଯ୍ୟ କରୁଛ, ମୁଁ ମଧ୍ୟ ତୁମକୁ କେବେ କାଟିବି ନାହିଁ।
ଠିକ ଅଛି ଭାଇନା, ଠିକ ଅଛି। ମୁଁ ତତେ ଖରା ବର୍ଷା ଶୀତ ସହି ସବୁବେଳେ ତୋର ସେବାରେ ଥିବି ରେ ମଣିଷ ଭାଇ, ସବୁବେଳେ ତୋର ସେବାରେ।
ଆଚ୍ଛା।